ପ୍ୟାଣ୍ଟ ପିନ୍ଧିକି ଯିବନି ନାଇଁ ଟଙ୍କା ଜମା।
ତମେ କୁହ, ପ୍ରତିକ୍ରିୟା।
ପ୍ରତିକ୍ରିୟା।
ନିଜ ପ୍ରତିକ୍ରିୟା ନିଜ ମତ।
କଥା। ତାଙ୍କର କନ୍ଧାମୂଳି, ନୂଆକୋଟ, ଡିହସାହି, କରାବିରା ଗ୍ରାମରୁ ହାତୀ 10-15 ମିଟର ଡେଲି ଆସିକିନା ବି ଆସିକିନା ମାନେ ଫସଲ ନଷ୍ଟ କରୁଛନ୍ତି। କିନ୍ତୁ ଆମେ ରେଞ୍ଜରକୁ ଜଣାଇଲେ ସେ ଶୁଣୁନାହାନ୍ତି। ସେ କହୁଛନ୍ତି, ତମେ ତମର ତାକତ ହାତ ମାର, ନିଜେ ଜଗ, ହାତୀ ଘଉଡ଼ାଅ, ଆଉ ଆମ ପାଖରେ ଷ୍ଟାଫ୍ ନାହାନ୍ତି, ତମେ ତମର କ୍ଷତିପୂରଣ ପାଇବ। ବର୍ଷ ବର୍ଷ ଆମେ କରିକିନା ଦରଖାସ୍ତ କରୁଛୁ, କିନ୍ତୁ କ୍ଷତିପୂରଣ ମଧ୍ୟ କିଛି ପାଉନାହାନ୍ତି।
ଆମେ ନିଜେ ଯାହା ଜଗି ଜୁଗାଇ ରଖୁଛୁ ଆଉ ଶୁଣୁନାହାନ୍ତି, ବନ ଅଧିକାରୀ କୌଣସି ଶୁଣୁନାହାନ୍ତି। ଆଉ ଏଥିରେ ଆମକୁ କହିବାର କ'ଣ? ଆମ କମ୍ପ୍ଲେନ୍ ତ ଶୁଣୁନାହାନ୍ତି। ଆଉ କରିବା ଆଉ।
ମୋ ଘର ହେଉଛି ବନ୍ଧାଭୂଇଁ। ମୁଁ ଗାଁର ବନ୍ଧାଭୂଇଁ ଗ୍ରାମର ସଭାପତି। ମୁଁ ନିଜେ ରେଞ୍ଜର ପାଖକୁ ଯାଇଥିଲି। ବହୁତ ଧାନ ଆମ ଗାଁରେ 10 ଏକର ଖଣ୍ଡେ ଧାନ ହାତୀ ଖାଇଛନ୍ତି, ଗଛ ଶହ ଶହ ଧାନ ଉପାଡ଼ୁଛନ୍ତି। କିନ୍ତୁ ମୁଁ ରେଞ୍ଜରକୁ କହିଲି ଯେ, ରେଞ୍ଜର କହିଲେ, ତମେ ନିଜେ ଜଗ, କ'ଣ ମୁଁ ତୁମର ହଳିଆ? ମୁଁ 60,000 ଟଙ୍କା ଦରମା ପାଉଛି, ମୁଇଁ କ'ଣ ତୁମ ହଳିଆ କି? ମୁଇଁ ତାକୁ ଆଜ୍ଞା ବି ଉତ୍ତର କରିଛି ଯେ ତମେ ଆମର ହଳିଆ। ମୁଁ ଡାଇରେକ୍ଟ କହିଛି, ତମେ ମୋ ହଳିଆ, ଆଉ ତମେ ବର୍ତ୍ତମାନ ପାଠ ପଢ଼ିନ କି ମୋତେ କ'ଣ ଏଇ ଭାଷା କହୁଛ? ତମେ ମୂର୍ଖ ପରିଚୟ। କହିଲା, ମୁଇଁ ମୂର୍ଖ, ତମେ ଗାଦିରେ ବସ। ମୁଁ କହିଲି, ତମେ ୱାଚମ୍ୟାନରୁ ଆଜ୍ଞା ହେଇଯିବ ରେଞ୍ଜର, ନହେଲେ ଡାଇରେକ୍ଟ ହେଇନଥିବ। ଏତିକି କହିନା ମନ ଦୁଃଖରେ ମୁଁ ଫେରି ଆସିଛି।
ଏଠି ଆଉ ଗୋଟେ ଆଉ।
ମୋ ନାମ ଦୁର୍ଯ୍ୟୋଧନ ମାଝୀ, ଘର ନୂଆକୋଟ। ଏଇ ଏସୁର ନୂଆ ଫସଲ ପାଇଁ ଚାଷୀ ବହୁତ ଅକ୍ଳନା ପରିଶ୍ରମ କରି ଚାଷ କରିଛି। ଧାନ, କାଜୁ, କଦଳୀ, ଏଇ ଯେତେ ସବୁ ଚାଷ ସମ୍ପତ୍ତି ଯେତକ, ୟା ଉପରେ ବର୍ତ୍ତମାନ କ୍ଷେତ ଘରକୁ ଆସିବା କଥା ଫସଲ ଉପରେ, କିନ୍ତୁ ହାତୀ ଏତେ ଉପଦ୍ରବ ଯୋଗୁଁ କୌଣସି ଫସଲ ବି ଆଣିବାର ଅକ୍ଷମ। ତାପରେ ଆମେ ହାତୀ ଜଗିବୁ ଏଇଠି ରେଞ୍ଜରକୁ ଜଣେଇଲେ, ଅଧିକାଂଶ ଭାଇ ଜଣେଇଲେ, ସେମାନେ ପ୍ରତିଶ୍ରୁତି ଦେଲେ ଆମର ଷ୍ଟାଫ୍ ନାହିଁ। ସେ ତାଙ୍କ ରେଞ୍ଜର ପକ୍ଷରୁ କୌଣସି ସୁବିଧା ଆମ ପାଇଁ କରିବା ପାଇଁ ସେ ନିରୁଛକ ଆମକୁ ଡାଇରେକ୍ଟ ହେଲେ। ଏଣୁ ଆମେ କୌଣସି ନିରୁପାୟ ଉପାୟ ନ ପାଇ ଆଜି ଆମେ ବନ୍ଧାମୁହିଁ, କରାବିରା, ନୂଆକୁଟୁ ଗୋଟିଏ ବୈଠକ ବସି ଆମର ନିଷ୍ପତ୍ତି ହେଲା ଯେ ଆପଣମାନଙ୍କୁ ଜଣେଇମୁ, ତାପରେ ଆମର ବିହିତ ବିଚାର କରିବା ପାଇଁ ଆମେ ଚିନ୍ତା କରିବୁ।
ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।